ଚନ୍ଦ୍ରମା। ହେ ନନ୍ଦ ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି, ବନ୍ଦନା କରୁଛି ପ୍ରଭୁ, ବନ୍ଦନା କରୁଛି, ଏ ବନ୍ଦନା କରୁଛି, ବନ୍ଦନା କରୁଛି ଅମ୍ବା ଚରଣ ନନ୍ଦ
ନନ୍ଦ ଚନ୍ଦ୍ରମା, ବନ୍ଦନା କରୁଛି ନନ୍ଦ ଚନ୍ଦ୍ରମା।
ହେ ସଚ୍ଚିଦାନନ୍ଦ, ହେ ବାଳ ମୁକୁନ୍ଦ,
ହେ ସଚ୍ଚିଦାନନ୍ଦ, ହେ ମୁକୁନ୍ଦ,
ହେ ସଚ୍ଚିଦାନନ୍ଦ, ହେ ବାଳ ମୁକୁନ୍ଦ,
ହେ ସଚ୍ଚିଦାନନ୍ଦ, ହେ ବାଳ ମୁକୁନ୍ଦ,
ଇନ୍ଦିବର ନେତ୍ର ରାଧା ରମଣ,
ନନ୍ଦ ଚନ୍ଦ୍ରମା, ବନ୍ଦନା କରୁଛି ନନ୍ଦ ଚନ୍ଦ୍ରମା।
ଏ 15 ନେତ୍ର ପୁରନ୍ଦର, ବନ୍ଦନା କରନ୍ତି ପୟର। ରମ୍ୟ ବୃନ୍ଦାବନେ ବିହାରୀ ଶ୍ରୀହରି, ରମ୍ୟ ବୃନ୍ଦାବନେ ବିହାରୀ ଶ୍ରୀହରି, ଯଶୋଦା ମାର ହୃଦ ଚନ୍ଦନ, ମନ୍ଦର ପର୍ବତ ଭାରୀ, ଭୁଜାକୁ କଲ ସୁନ୍ଦରୀ,
ସୁନ୍ଦରୀ, ଭୁଜାକୁ କଲ ସୁନ୍ଦରୀ,
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନନୀ,
ମନ୍ଦ ମନ୍ଦିରେ ଜନନୀ,
ମନ୍ଦ ବୁଦ୍ଧି କଂସ ବନ୍ଦିରେ ଜନନୀ,
ବୁଦ୍ଧି କଂସ ମନ୍ଦିରେ ଜନନୀ,
ଅମ୍ବୁଜାମଳା ବନ୍ଦ କାନନ,
ନନ୍ଦ ଚନ୍ଦ୍ରମା, ବନ୍ଦନା କରୁଛି ଚରଣ, ନନ୍ଦ ନନ୍ଦ ଚନ୍ଦ୍ରମା।
ଏ ରବିତନ ଇୟ ଅନୁଚର, ବନ୍ଦନା କରନ୍ତି ପୟର,
ବନ୍ଦନା କରନ୍ତି ପୟର, ବନ୍ଦନା କରନ୍ତି ପୟର।
ବନ୍ଦଇ ମାଧବ ସୁମରି ଗୋବିନ୍ଦ,
ବନ୍ଦଇ ମାଧବ ସୁମରି ଗୋବିନ୍ଦ,
ବନ୍ଦଇ ମାଧବ ସୁମରି ଗୋବିନ୍ଦ,
ବନ୍ଦଇ ମାଧବ ସୁମରି ଗୋବିନ୍ଦ,
ଶ୍ରୀ ପଦାରବିନ୍ଦେ, ଶ୍ରୀପଦାରବିନ୍ଦେ, ଶ୍ରୀପଦାରବିନ୍ଦେ।
ଶ୍ରୀପଦାରବିନ୍ଦେ ମାଗେ ଶରଣ ନନ୍ଦ ହୃଦୟ। ଦେଖିଲେ ନବ ନୀଳାମ୍ବର ଚନ୍ଦ ବାସିରେ ଚଞ୍ଚଳ ପ୍ରିୟ। ନୀଳାଦ୍ରି ଚରମେ ଘାୟ ଚତୁର୍ବର୍ଗାମ୍ବୁ ବର୍ଷିଲେ। ପରମ ବ୍ରହ୍ମ ଅକର୍ତ୍ତ କର୍ତ୍ତା ଅମୃତମନ୍ତା ଅଶରଣ ଶରଣ ଅକାରଣ କାରଣ ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱାଧାର ବିଶ୍ୱଜୀବନ ଯମୁନା ଚୁଳିଆ କଦମ୍ବ ମୁଳିଆ କେତୁକୁ ଛଚୁଳିଆ ଘନକାଳିଆ ଜାମୁଡାଳିଆ ନୀଳାଚଳିଆ ବରଦେଉଳିଆ କୋଟି କୋଡ଼ିକାର ମୌରମଣି କଳାଚାନ୍ଦ ନୀଳ ସାଗର କୂଳେ ନୀଳ ଆକାଶ ତଳେ ନୀଳ ଫରୁଆର ମଧ୍ୟରେ ପରିବେଷ୍ଟିତ ହୋଇ ଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପ୍ରତ୍ୟେକ ପତ୍ରେ ପତ୍ରେ ଛତ୍ରେ ଛତ୍ରେ କୋଣେ ଅନୁକୋଣେ ପ୍ରଭୁଙ୍କର ସତ୍ତା ହଉଛି ବିଦ୍ୟମାନ। ଯାହା ହଉ, ସଚିଦାନନ୍ଦ ପରମାନନ୍ଦ ବାଗ ମୁକୁନ୍ଦ ଜ୍ଞାନ ଛନ୍ଦ ଆଦିକନ୍ଦ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପରମାତ୍ମା ପରମ ବ୍ରହ୍ମ ଭଗବାନ ଆସ୍ଥାନ ସ୍ଥିତ ମୋର ଇଷ୍ଟ ମହାପ୍ରଭୁ ସତ୍ୟନାରାୟଣଙ୍କ ସେଇ ଅଭୟ ପାଦ ପଦ୍ମରେ ଏ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ବାପା, ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲା ମୌଳିକତାର ପୁନରୁଦ୍ଧାର ଶୀର୍ଷକ ତିନିଦିନିଆ ଚକ୍ରକୁ ଆଖି ଆଗରେ ରଖି ଏ ଆଗନ୍ତୁକ ସମସ୍ତ ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ କଦମ୍ବ ଗୁରୁକଳ୍ପ ପିତୃକଳ୍ପ ମୋର ବାବୁମାନଙ୍କର ଆଉ ଅଡ଼ଶୀ ପଡ଼ୋଶୀ ପାଲାପ୍ରେମୀ ବନ୍ଧୁମାନଙ୍କର ଉପସ୍ଥିତା ସ୍ନେହମୟୀ କଲ୍ୟାଣମୟୀ ମମତାମୟୀ ମାତୃକଳ୍ପା ଭଗିନୀକଳ୍ପା ପୁରାଣ ପଠିନୀ ଭାଗବତ ପଠିନୀ ଜାନକୀ ସ୍ୱରୂପା ଲକ୍ଷ୍ମୀ ସ୍ୱରୂପା ଯେତେ ମା ଭଉଣୀମାନେ ପାଲାରେ ଅଛନ୍ତି, ଏ ଦିନ ଅକିଞ୍ଚନ ତା ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ନୈବେଦ୍ୟକୁ ଭେଟି ଦେବା ପରେ ପରେ ମହାକବି କାଳିଦାସଙ୍କର ଦୋଚରଣ ବିଶିଷ୍ଟ ଏକ ଆଶିଷବାଚକ ମଙ୍ଗଳାଚରଣ ଶ୍ଲୋକଟିଏ ପବିତ୍ର ଦରବାରରେ ବାବୁମାନଙ୍କ ଆଗରେ ମୁଁ ଉପସ୍ଥାପନ କରିଛି ମାତ୍ର। ବାପା, ସେଦିନ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ନୀଳାଦ୍ରିନାଥ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା। ଶାସ୍ତ୍ର କହନ୍ତି, ବଳଙ୍କ ବଳ ଦୋଳ ସମୟରେ ଭଗବାନଙ୍କର ରୂପ ହଉଛି ଦୋଳ ଗୋବିନ୍ଦ ରୂପ। ନରେନ୍ଦ୍ର ପୋଖରୀରେ ଚାପ ଖେଳ ସମୟରେ ମଦନ ମୋହନଙ୍କର ରୂପ, ଆଉ ଗୁଣ୍ଡିଚା ଯାତ୍ରା ରଥଯାତ୍ରାରେ ଜଗନ୍ନାଥଙ୍କର ରୂପ ହଉଛି ବାମନ ରୂପ। ଶାସ୍ତ୍ର କହିଲେ ଏ ଯାତ୍ରାକୁ ଏ ରୂପକୁ ଦର୍ଶନ କଲା ପରେ ପୁନର୍ଜନ୍ମ ନ ବିଦ୍ୟତେ, ଜୀବ ଆଉ ସଂସାରକୁ ଆସିବ ନା। ଏ ବାପା, କାଳିଆ ସାଆନ୍ତର 12 ମାସରେ 13 ପର୍ବ 13 ଯାତ୍ରା। ଯେତେ ମା ମାନେ ବାବୁ ମାନେ ବସିଛ, ଆଗ ଆମ କଥା, ତାପରେ ରାମ କଥା, ଆମ ସଂସାର କଥା, ଆମ ପରିବାରର ମୁଖିଆର କଥା, ତାପରେ ଅନ୍ୟ ପରିବାରର କଥା। ବୋଲେ 12 ମାସର 13 ପର୍ବ ଥାଇ ସୁଧା ବାପା ମାନେ କାଳିଆ ସାଆନ୍ତର ଯୋଡ଼ାଏ ଯାତ୍ରା ହଉଛି ବଡ଼। କଣ କଣ? ସ୍ନାନ ଗୁଣ୍ଡିଚା ସ୍ୱୟଂ ଲୀଳା ପତିତ ପାବନ ଅଟେ ଠାକୁର କହିଲେ ଯେତେ ଯାତ୍ରା ଅଛି, ଦିଟା ଯାତ୍ରା ହଉଛି ମୁଖ୍ୟ। ଗୋଟାଏ ଯାତ୍ରା ସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ କାଳିଆ ସାଆନ୍ତ ସ୍ନାନ କରିସାରିଲା ପରେ ଅଣସର ଘର ଅନବସର ଘରରେ ସେ ଯାଇକି ଶୟନ କରିବ, ତାକୁ ଜ୍ୱର ପଣ୍ଡା ପଡ଼ିଆରେ ମାନେ ବିଭିନ୍ନ ମଇଲମ ତିଆରି କରି ଫୁଲୁରି ତେଲକୁ ଲଗେଇଦେଲେ କାଳିଆ ଶାନ୍ତ ରହିବ। ବାବୁର ଗୋଟାଏ ନିଭୃତ ଗୃହ ଭିତରେ। ଆଜ୍ଞା, କାହିଁକି କଥା କହିଲି? ଯାହା ନାହିଁ ଭାରତ ତାହା ପାଇଁ ଯେତେ ସାହିତ୍ୟାନୁରାଗୀ ସଜନ ବତ୍ସ, କାହିଁକି କଥା କହିଲି? ଇଏ ଶ୍ରୀଗୁଣ୍ଡିଚା ଯାତ୍ରାକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ସେଦିନ ମହାକବି କାଳିଦାସ ପହଞ୍ଚିଛନ୍ତି ଆଜ୍ଞା ଶ୍ରୀକ୍ଷେତ୍ରରେ। ନଜରଟା ପଡ଼ିଗଲା ଜଗନ୍ନାଥ ମହାପ୍ରଭୁଙ୍କର ଉପରେ। ବାବା, କାଳିଦାସ କହିଲେ ଇଏ ଜଗନ୍ନାଥ ନୁହଁ, ଇଏ ତାହେଲେ କିଏ? ନା, ଇଏ ହେଉଛନ୍ତି ଗୋଟାଏ କଳା ମେଘ। ଜଗନ୍ନାଥ ଗୋଟାଏ କଳାହାଣ୍ଡିଆ ମେଘ। ମୋର ପଣ୍ଡିତ ସାମନ୍ତ ଇଏ ଶ୍ଲୋକଟିକି ମୁଁ ବିବିଧ ଅର୍ଥରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ପ୍ରଚେଷ୍ଟା ଜାରି ରଖିବି। କାଳିଦାସ ସେଠି ମୁଣ୍ଡିଆ ମାରିଲେ, କାଳିଦାସ ସେଠି ହାତ ଯୋଡ଼ିଲେ, କାଳିଦାସ ସେଠି ନମସ୍କାର କଲେ। ନମସ୍କାର କରୁଛି କାହାକୁ? ନା ନୀଳାମ୍ବର ଚନ୍ଦ୍ର। ଅମ୍ବର କହିଲେ ଆକାଶ, ନୀଳାମ୍ବର ଇଏ ନୀଳ ଆକାଶ କଳାହାଣ୍ଡିଆ ମେଘଟାକୁ ମୁଁ ନମସ୍କାର କରୁଛି। ବୋଲେ ବାସିଲେ ଚଞ୍ଚଳା ପ୍ରିୟ, ଯୋଉ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟର ଗୋଟାଏ ଅର୍ଥ, ବର୍ଷା ଉଦ୍ଦେଶ୍ୟରେ ଗୋଟାଏ ଅର୍ଥ। ବୋଲେ ବର୍ଷା ସାଙ୍ଗକୁ ଚଞ୍ଚଳା କହିଲେ ବିଜୁଳି ହଉଛି ଚକମକ ଆଲୋକର ଆଭା ଶୋଭା, ସେ ଯେମିତି ଶୋଭା ବର୍ଦ୍ଧନ କରେ। ବାପା କରେ ନୀଳାଦ୍ରି ଚରମେଘାୟ। ଅଦ୍ରି କହିଲେ ଆଜ୍ଞା ପାହାଡ଼। ଆପଣମାନେ ସମସ୍ତେ ବିଜ୍ଞତାଙ୍କ ବ୍ୟକ୍ତି ବସିଛନ୍ତି। ବର୍ଷାଟା ପାହାଡ଼ ବାଦଲ ଖଣ୍ଡ ଭାବରେ ବର୍ଷାପାତ କରେ, ବୃଷ୍ଟିପାତ କରେ। ପାହାଡ଼ ଘରେ ବର୍ଷା ମାନେ ସବୁ ଚରା କରନ୍ତି। ଫଳେ ଚତୁର୍ବର୍ଗାମ୍ବୁ ବର୍ଷିଲେ, ଯେତେବେଳେ ଇନ୍ଦ୍ର ବର୍ଷା କଲା, କେତୁଟା ମେଘ ପଠେଇଲା ନା ଚାରି। କଣ କଣ କଲେ? ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ଆଉ ଗୋଟିଏ ହଉଛି ପୁଷ୍କର। ଇଏ ଗୋଟିଏ ଅର୍ଥ ଆପଣମାନଙ୍କ ଆଗରେ ଗଲା ମେଘ ଅର୍ଥ। ଇଏ କାମ କଲୁ ଗୋଟା ଅର୍ଥ ମେଘ ଉଦ୍ଦେଶ୍ୟ, ଆଉ ଗୋଟା ଅର୍ଥ ଆସିବ ଜଗନ୍ନାଥଙ୍କର ଉଦ୍ଦେଶ୍ୟ। ନମସ୍କାର କରୁଛି କାହାକୁ ନା ନୀଳାମ୍ବର ଚନ୍ଦ୍ର, ସେଠି ଅମ୍ବର ଆକାଶ, ଏଠି ଅମ୍ବର କହିଲେ ବସନ। ନୀଳାମ୍ବର ନୀଳ ବସନକୁ ଯୋଉ ମହାପ୍ରଭୁ ପରିଧାନ କରନ୍ତି, ବାସିଲେ ଚଞ୍ଚଳା ପ୍ରିୟ, ଯାହାଙ୍କର ପ୍ରିୟା ହଉଛନ୍ତି ମା ଚଞ୍ଚଳା ଲକ୍ଷ୍ମୀ ସାନ୍ତାଣୀ। ଆଜ୍ଞା, କାହିଁକି ଏ କଥା କହିଲି? ନୀଳାଦ୍ରି ଚରଣେ ଅଦ୍ରି କହିଲେ ପାହାଡ଼, ଇଏ ଜଗନ୍ନାଥ ରୂପ କଳାହାଣ୍ଡିଆ ମେଘଟା ନୀଳ ସୁନ୍ଦର ପାହାଡ଼ର ପାଦଦେଶରେ ବିତରଣ କରୁଛି। ଚତୁର୍ବର୍ଗାମ୍ବୁ ଆସିଲେ ବାପା ସେଠି ଇନ୍ଦ୍ର ଦେଲା ଚାରି ବର୍ଷା, ଏଠି ଜଗନ୍ନାଥ ଦେଲେ ଚାରି। ଯେତେ ବାବୁ ମାନେ ଅଛି ଚାରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଭଞ୍ଜ କଣ କହିଲେ? କବି ସମ୍ରାଟ ଭଞ୍ଜ କହିଲେ, ସେ ତମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଣ୍ଣ ଦେବାକୁ ସାମର୍ଥ୍ୟ। ଶିବରେ ଚାରି ବର୍ଣ୍ଣ ବ୍ୟକ୍ତି କିଏ କିଏ କହିଲୁ?
ଗୋରା, କଳା, ଶ୍ୟାମଳା।
ଇଏ ଗୋରା, କଳା, ଶ୍ୟାମଳା, ଧଳା, ଇଏ ଯୋଉ ରଙ୍ଗ କଥା ମୁଁ କହୁଛି।
ଚାରି। ଆଉ?
ନାଇଁ।
ଆଉ?
ଚାରି ବର୍ଣ୍ଣ ବ୍ୟକ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ପ୍ରଭୁ ଦେଲେ ଚାରିଟା ଫଳ।
କଣ ଆଜ୍ଞା ଚାରି ଫଳ?
ଧର୍ମ, ଅର୍ଥ, କାମ, ମୋକ୍ଷ। ନାଇଁ?
ଚାରି।
କାହିଁକି ଏ କଥା କହିଲି?
କାହିଁକି କୁହ?
ସତ୍ୟନାରାୟଣଙ୍କର ନେତ୍ର ହଉଛି ଚାରି।
ଚାରି।
ଯୁଗ ହଉଛି ଚାରି।
ଚାରି।
ଭକ୍ତ ଡାକିଲେ ଚାରି।
ଚାରି।
ଦେବ ସଂଖ୍ୟା ପ୍ରଥମ ଚାରି।
ଚାରି।
ଇନ୍ଦ୍ର ବର୍ଷା କଲା ଚାରି।
ଚାରି।
ଭଗବାନ ଦେଲେ ଚାରି।
ଚାରି।
ନାରୀ ପୁରୁଷ ପହିଲି ମିଳନ କୋଉଦିନ କିଏ କହିବ?
ଠିକ 3 ଦିନ ପରେ ଚତୁର୍ଥୀ।
ଚତୁର୍ଥୀ ଦିନ
ଚାରି।
ନାରୀ ଆଉ ପୁରୁଷର ପହିଲି ମିଳନ। ବାପା, ଇଏ ଚାରି କାହିଁକି ହେଲା,
ହଁ, ଠିକ।
ପାଞ୍ଚ କାହିଁ ହେଲାନି?
ଛଅ କାହିଁ ନହେଲା, ସାତ କାହିଁ ନହେଲା?
ଯେତେ ଭଗବାନ ବକ୍ତ ଚାରିଟା ହେଲା, ପାଞ୍ଚ କାହିଁକି ହେଲା?
ଦେଖିବା।
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ଅରେ ସତ୍ୟ ଶାନ୍ତିରେ ଦୟା କ୍ଷମା ଇଏ ଚାରି ପ୍ରଭୁ।
କଣ କହିଲେ?
ଗୋଟିଏ ହଉଛି ସତ୍ୟ, ଗୋଟିଏ ହଉଛି ଶାନ୍ତି, ଗୋଟିଏ ହଉଛି ଦୟା, ଆଉ ଗୋଟିଏ ହଉଛି କ୍ଷମା।
ଚାରି।
ଆଚ୍ଛା ଶିବ,
ଆଜ୍ଞା।
ଗାଁରେ ଗୋପାଳ ଘର ଅଛନ୍ତି, ଆମ୍ବୁଆପଡା ଗାଁ ଗୋପାଳ ଘର ଥିବେ, ଯାଇକିରି ପହଞ୍ଚିବୁ, କହିବୁ ଆଜ୍ଞା ଆମ ଗାୟକଙ୍କ ପାଇଁ ଭଲ କ୍ଷୀର ସେରଟିଏ ଦିଅ।
ଓ ସେରେ।
ହଁ, କେତେ ଆଣିବୁ?
ସେରେ।
ସେରକ କେତେ ପା?
ଚାରି ପା।
ଚାରି ପା।
ଠିକ।
କମ ନାହିଁ,
ଆଉ?
ଚାରି ଦରକାର ନାହିଁ,
ଆଉ କେତେ?
ଗୋଟାଏ ପା ଦିଅନ୍ତୁ, ପା।
ପାଏ ପାଏ ଚାରି ଛୋଟ।
ର ପାକ କେତେ ଛଟେଇ?
ଚାରି ଛଟଙ୍କି।
ଆଚ୍ଛା, ଆନନ୍ଦ ବଜାରକୁ ଯାଇଛୁ?
ଯାଇଛି।
ଅବଢା ଖାଇଛୁ?
ଖାଇଛି।
କେତେ ଟଙ୍କା ନେଇଥିଲୁ?
ଗୋଟେ ମିଲ୍ 100।
ତୋ 14 ପୁରୁଷରେ କିଏ ଖାଇଥିଲେ?
ଭଲ କହୁଛ।
ଆଁ? ଆରେ ଅବଢା ଖାଇଛୁ ନା ଖାଲି ଅନେଇ ଦେଇକିରି ବାସନା ମାରିକିରି ପଳେଇ ଯାଇଛୁ?
ମୁଁ ସବୁଦିନ ଖାଉଛି ଆଜ୍ଞା।
ସବୁଦିନ ଖାଉଛୁ?
ହଁ।
ମାଗିକିରି ଖାଉଥିବୁ, ମାଗିଖିଆଟା।
ନା, 100।
100 ଟଙ୍କା। ବାପା ମାନେ ବସିଛନ୍ତି, ପଚାରିବ ଅବଢା କେତେ?
ବାବା, ଆନନ୍ଦ ବଜାର ଜଣକୁ କେତେ ଅବଢା ହବ ଖାଇଲେ? 20 ନା?
କେତେ?
ଭାଇ କହିଲେଣି 20। ମୁଁ କଣ 100?
20 ନୁହଁ, 100 ନୁହଁ, 50 ନୁହଁ, 500 ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରରେ ଅବଢା ଦାମ ଯାହା ଥିଲା, ଏବେ ହୁଏତ ଘିଅ ରେଟ୍ ବଢିଗଲା, ଡାଲି ରେଟ୍ ବଢିଗଲା, ଚାଉଳ ବଢିଗଲା, ନଡ଼ିଆ ବଢିଗଲା, ରେଟ୍ କିନ୍ତୁ ଆଜ୍ଞା ବଢିନି। ରେଟ୍ ଜମାରୁ ବଢିନି। 500 ବର୍ଷ ପରେ ଆପଣମାନେ ଯେତିକି ଟଙ୍କା ଦେଇକିରି ଅବଢା ଖାଉଥିଲେ, ଏବେ ସେତିକି ଟଙ୍କା।
ନାଇଁ ମ, ମିଛ।
ବାପା ମାନଙ୍କର ପୁରୁଣା କାଳିଆ ଗୀତ ପଡୁଛି।
ବାବା।
ଏଇ ଗୋଟାଏ ଗୀତକୁ ଲେଖିକିରି କବି ଆଉ ଦ୍ୱିତୀୟ ଗୀତ ଲେଖିବାକୁ ପ୍ରଚେଷ୍ଟା କରିନାହାନ୍ତି କି ଘଣ୍ଟା ନାହିଁ। ୱେଷ୍ଟ ବେଙ୍ଗଲର କବି ହାରିଆ ଗୀତ, ପୁରୁଣା ଗୀତ ପଦଟିଏ। ବছে ଆରେ କୈବଲ୍ୟ ବାଇଶି
କୈବଲ୍ୟ
ହେଉଛି ବିକା ହାନିକି ପଡ଼େ ସିଉକାକ କେତେ ଅଣା? କାହିଁ ଚାରିଣା ହେଲା, ପାଞ୍ଚ ହେଲାନି। ଜଗନ୍ନାଥ ବାସୀ ସେଇଆ କହିଲେ, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି
ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା,
ଚାରି ପ୍ରଭୁ।
ମହିମା, ଚାରି ପ୍ରଭୁର ମହିମା।
ବାବା ଅବଢା ରାମ ଚାରଣା, ସତ୍ୟ ଶାନ୍ତି ଦୟା କ୍ଷମା ହଉଛି ଚାରି। ଜଗନ୍ନାଥ ଚାରି ଅକ୍ଷର, ପ୍ରତ୍ୟେକ ଅକ୍ଷର ଜଣେ ଜଣେ ଦେବତା। ଗୋଟିଏ ଶ୍ଲୋକ ଗାଇ ବହିଟି ନାଁ ହଉଛି ମନ୍ମଥ ଚନ୍ଦ୍ରିକା। କଣ କହିଲେ? ଆରେ ଜକାର ଜଗନ୍ନାଥ, ଗକାର ବଳଦେବତା, ନକାର ସୁଭଦ୍ରା, ଆକାର ସୁଦର୍ଶନ। ବାବା ଅକ୍ଷର ଜଣେ ଦେବତା ଆସିଲେ, ସେ ହଉଛନ୍ତି ଆପଣମାନଙ୍କର ଜଗନ୍ନାଥ। ଗ ଅକ୍ଷର ଯୋଉ ଠାକୁର ଆସିଲେ ସେ ହଉଛନ୍ତି ବଳଭଦ୍ର। ନ ଅକ୍ଷର ଆସିଲେ ଦେବୀ ସୁଭଦ୍ରା। ହ ଅକ୍ଷର ଆସିଲେ ଚକ୍ରରାଜ ସୁଦର୍ଶନ। ମହାପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି ବାପା ରତ୍ନ ସିଂହାସନ। ଠାକୁର ଅଭିରାମ କହିଲେ, ଅରେ ଚତୁର୍ଦ୍ଧା ମୂରତି କେଡ଼େ ଶୋଭା ଦେଖିକେ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଜଗନ୍ନାଥ। ଏ ପବିତ୍ର ଅନୁଷ୍ଠାନ ଦ୍ୱିତୀୟ ଯାମିନୀର ପ୍ରଥମ ପର୍ଯ୍ୟାୟ ଉପସ୍ଥିତ ହୋଇଥିବା ସମସ୍ତ ମୋର ଗୁଣଗ୍ରାହୀ କଳାପ୍ରେମୀ ବିବେକୀ ପଣ୍ଡିତ ମହୋଦୟ, ନରନାରାୟଣ ଜନତା ଜନାର୍ଦ୍ଦନ ବିଦ୍ୱାନ କଦମ୍ବ ବନ୍ଧୁମାନଙ୍କର, ପଡ଼ୋଶୀ ପଡ଼ୋଶୀ କଳାପ୍ରେମୀ ବନ୍ଧୁମାନଙ୍କର, ମା ଭଉଣୀମାନଙ୍କର ସର୍ବରିଷ୍ଟ ଖଣ୍ଡନ କରି ଏ ପବିତ୍ର ଅନୁଷ୍ଠାନକୁ ଉତ୍ତରୋତ୍ତର ବୃଦ୍ଧି କରାନ୍ତୁ।
ଭଲ ପାଏ ବୋଲି ତୁମକୁ ମୁଁ ପ୍ରଭୁ ବଡ଼ ବଡ଼ ଆଶା କରି, ଆଶା ମୋର ଯେବେ ନୋହିଲା ପୂରା, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ଭଲ ପାଏ ବୋଲି ତୁମକୁ ପ୍ରଭୁ, ଭଲ ପାଏ ଭଲ ପାଏ ବୋଲି ତୁମକୁ ପ୍ରଭୁ, ବଡ଼ ବଡ଼ ଆଶା କଲି, ଆଶା ମୋର ଯେବେ ନହିଲା ପୂରଣ, ଆଶା ମୋର ଯେବେ ନହିଲା ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ ଜଣେ ସାଧାରଣ ଲୋକ, ଦୋଷ ସେତେ ପୁଣି ଭୋକ। ମୁଁ ଜଣେ ସାଧାରଣ ଲୋକ, ପୂଜା ଅର୍ଘ୍ୟ କରେ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ପୂଜା ଅର୍ଘ୍ୟ ବାରେ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ନିଜ ପ୍ରଭୁ ଠାରୁ ଦାନ ପାଇବାରେ, ନିଜ ପ୍ରଭୁ ଠାରୁ ଦାନ ପାଇବାରେ ଯେବେ ମୁଁ ବଞ୍ଚିତ ହେଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ଭଲ ପାଏ ବୋଲି ତୁମକୁ ପ୍ରଭୁ, ଭଲ ପାଏ ବୋଲି ତୁମକୁ ପ୍ରଭୁ, ଭଲ ପାଏ ବୋଲି ତୁମକୁ ମୁଁ ପ୍ରଭୁ, ବଡ଼ ବଡ଼ ଆଶା କରି, ଆଶା ମୋର ଯେବେ ନହିଲା ପୂରଣ, ଆଶା ମୋର ଯେବେ, ଆଶା ମୋର ଯେବେ ନହିଲା ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି। ଆରାମକୁ ତଳେ ଛାଡ଼ିଦେଲି, ସରଗକୁ ନିଶୁଣି ବାନ୍ଧିଲି। ଆରାମକୁ ତଳେ ଛାଡ଼ିଦେଲି, ତୁମ ଆଶା ନେଇ ମୁଁ ଚାଲିଲି, ଅବେଳରେ ଝୁଣ୍ଟି ମୁଁ ପଡ଼ିଲି। ତୁମ ଆଶା ନେଇ ମୁଁ ଚାଲିଲି, ଅବେଳରେ ଝୁଣ୍ଟି ମୁଁ ପଡ଼ିଲି। ଝୁଣ୍ଟି ପଡ଼ିଲେ ମୁଁ ହାତ ଧରି ମୋର, ପଡ଼ିଲେ ମୁଁ ହାତ ଧରି ମୋର, ତୁମକୁ ମୁଁ ନିନ୍ଦା କଲି ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ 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 କେଡ଼େ ଭୁଲଟାଏ କଲି।
ନାରାୟଣ ହେ ନୀଳାଦ୍ରିନନ୍ଦନ।
କଲି, ମୁଁ କେଡ଼େ ଭୁଲଟାଏ କଲି।
ବାବା ଜୟ ଜୟ ନାରାୟଣ ପତିତ ପାବନ।
କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
ହରି ଜୟ ଜୟ ନାରାୟଣ ସଂସାରୀ ବାମନ।